ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 8, ରବିବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ରହିଛି। ସେହିପରି ବାତ୍ୟା ସମ୍ପର୍କିତ ବଡ଼ ଖବର ରହିଛି। ଏହା ସହିତ ସରକାରଙ୍କର କିଛି ନୂଆ ଯୋଜନା, କରୋନା ଅପଡେଟ୍ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ସେହିପରି ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା ଚାନ୍ଦିର ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 2, ବାଣିଜ୍ୟ ଡିଗ୍ରୀଧାରୀ ହେବେ ଶିକ୍ଷକ। ସମସ୍ତ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଏଣିକି କମର୍ସ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇପାରିବେ। କମର୍ସରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପିଲାମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦବୀରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 3, ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପ୍ରାର୍ଥୀ ଘୋଷଣାରେ ସବୁବେଳେ ପଛରେ ରହୁଥିବା କଂଗ୍ରେସ କିନ୍ତୁ ଏଥର ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଗୁଆ କାର୍ଡ଼ ଖେଳିଛି। ବିଧିବଦ୍ଧ ଭାବେ ନାଁ ଘୋଷଣା ହୋଇନଥିଲେ ମଧ୍ୟ ପୁରୁଖା ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ ନେଇ ନିଷ୍ପତ୍ତି ହୋଇଛି। ଆଉ ତାଙ୍କ ନାମକୁ ହାଇକମାଣ୍ଡଙ୍କ ପାଖକୁ ପଠାଇଛି ଦଳ। ନମ୍ବର 4, ସରିଲା ମାଟ୍ରିକ ପରୀକ୍ଷା, 20 ତାରିଖରୁ ଖାତା ଦେଖା। 2 ବର୍ଷ ପରେ କ୍ଲାସ୍ ରୁମ୍ରେ ବସି ଅଫଲାଇନରେ ପରୀକ୍ଷା ଦେଲେ ମାଟ୍ରିକ ଛାତ୍ରଛାତ୍ରୀ। ସରିଲା ମାଟ୍ରିକ ପରୀକ୍ଷା। ତେବେ ଆସନ୍ତା 10 ତାରିଖରେ ଶେଷ ହେବ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା। ଆସନ୍ତା 20 କିମ୍ବା 21 ତାରିଖ ଠାରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ତେବେ ଚଳିତ ବର୍ଷ ରାଜ୍ୟରେ 3540ଟି କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନମ୍ବର 5, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା। ତାମିଲନାଡୁରେ ସରକାରୀ ପିଲାମାନଙ୍କୁ ମିଳିବ ସକାଳ ଜଳଖିଆ। ଏଭଳି ଏକ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଶନିବାର ଦିନ ରାଜ୍ୟର ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲର ପିଲାମାନଙ୍କୁ ସକାଳ ଜଳଖିଆ ଦିଆଯିବ। ଏହା ସହିତ ସମସ୍ତ ପିଲାମାନଙ୍କୁ ଫ୍ରିରେ ମେଡିକାଲ ଚେକଅପ୍ ମଧ୍ୟ କରାଯିବ। ନମ୍ବର 6, ଓଟିପିରେ ମିଳିବ ସିଏଲସି। କଲେଜ ଲିଭିଂ ସାର୍ଟିଫିକେଟ୍ ସିଏଲସିକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୁକ୍ତ 3 ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ସିଏଲସିକୁ ନେଇ ଅନେକ ଅସୁବିଧା ଓ ହଇରାଣ ହେଉଥିଲେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଣିକି ଆଉ ଏଣେ ତେଣେ ଦୌଡ଼ିବାକୁ ପଡ଼ିବନି। ଏନେଇ ସବିଶେଷ ଆଲୋଚନା ପାଇଁ ଆସନ୍ତା 10 ତାରିଖରେ ଏକ ସମୀକ୍ଷା ବୈଠକ ଡକାଯାଇଛି। ସ୍ନାତକ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଓ ଓଟିପି ସିଏଲସି ବିଷୟରେ ନିଷ୍ପତ୍ତି ନିଆଯିବ। ନମ୍ବର 7, ଓଡ଼ିଶାକୁ ଆସିବନି ବାତ୍ୟା। ଖରାଦିନିଆ ବାତ୍ୟାକୁ ନେଇ ଲୋକଙ୍କ ମନରେ ଆଶା ଆଶଙ୍କା ଉପୁଜିଥିବା ବେଳେ ଓଡ଼ିଶାକୁ ଆସିବ ନାହିଁ ବାତ୍ୟା। ଏଭଳି ଆଶ୍ୱାସନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ଆର୍.କେ. ଜେନାମଣି। ତାଙ୍କ କହିବା କଥା, ଉପକୂଳ ଛୁଇଁ ନପାରେ ବାତ୍ୟା। ଏଭଳି ବାତ୍ୟା ସମୁଦ୍ର ମଧ୍ୟରେ ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଥାଇ ରିକର୍ଭ କରିବାର ସମ୍ଭାବନା ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅବପାତଟି ବାତ୍ୟାର ରୂପ ନେବ। 9 ତାରିଖ ବେଳକୁ ପବନର ବେଗ ବଢ଼ିବ। 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପବନ ବହିବ ଏବଂ 11 ତାରିଖ ସକାଳୁ ପବନର ବେଗ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 8, ବାତ୍ୟା ପାଇଁ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇ ସମୀକ୍ଷା ପରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା ମୁକାବିଲାକୁ ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟାରେ 18 ଜିଲ୍ଲାର 209 ବ୍ଲକ ଓ 77ଟି ପୌରାଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମସ୍ତ ବ୍ଲକ ଏବଂ ପୌର ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ବର୍ଷାର ପରିମାଣ ମାପିବାକୁ ଯନ୍ତ୍ର ଲଗାଯିବ। ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ସେଠାରେ ବିଦ୍ୟୁତ, ପିଇବା ପାଣି, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନମ୍ବର 9, ବାତ୍ୟା ପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। ଯଦି ବାତ୍ୟା ହୁଏ, ତେବେ କିପରି ଏହାର ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଅଗ୍ନିଶମ ବାହିନୀ ସଜାଗ ରହିଛି। ରାଜ୍ୟର 175ଟି ସ୍ପେଶାଲାଇଜ୍ ଟିମ୍ ବାତ୍ୟା ମୁକାବିଲା କରିବାକୁ ନିୟୋଜିତ ଅଛନ୍ତି। ସରକାରଙ୍କ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ତେବେ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତିକୁ ମୁକାବିଲା କରିବାକୁ 18ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ନମ୍ବର 10, ସମୁଦ୍ରରୁ ଫେରି ଆସିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ମତ୍ସ୍ୟଜୀବୀମାନଙ୍କୁ 8 ତାରିଖଠାରୁ ମାଛ ଧରିବାକୁ ଗଭୀର ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଏହା ସହିତ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଛନ୍ତି, ସେମାନେ ଆଜି ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। କେତେ ଜଣ ମତ୍ସ୍ୟଜୀବୀ ଫେରି ଆସିଛନ୍ତି, ଏ ନେଇ ରିପୋର୍ଟ ପ୍ରଦାନ କରିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ନମ୍ବର 11, ମଦ ପିଇ ଗାଡ଼ି ଚଲାଇଲେ ସିଧାସଳଖ ଜେଲ୍। ମଦ ପିଇ ଗାଡ଼ି ଚଲାଇଲେ ଏଣିକି ପଡ଼ିବେ ଅସୁବିଧାରେ। କାରଣ ଏଣିକି ଜୋରିମାନା ନୁହେଁ, ବରଂ ଚାଳକମାନଙ୍କୁ ଅଟକ ରଖି କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ମଦ୍ୟପ ଡ୍ରାଇଭରମାନଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ବ୍ୟତୀତ ଅବକାରୀ ବିଭାଗ ଏବେ ସଜାଗ ହୋଇଛି। ତେବେ ମେ 6 ତାରିଖରେ 378 ଡ୍ରାଇଭର ଗିରଫ ହୋଇଛନ୍ତି। 179 ଜଣ ଚାଳକମାନଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ନମ୍ବର 12, ଗିନିଜ୍ ବୁକ୍ରେ ସ୍ଥାନ ପାଇଲା କେନ୍ଦୁଝର ରଥ। କେନ୍ଦୁଝର ଜିଲ୍ଲାର ଶ୍ରୀ ବଳଦେବ ଜୀଉଙ୍କ ରଥ ବିଶ୍ୱର ସର୍ବବୃହତ ରଥ ଭାବରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଗତକାଲି ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ଏହି ଉତ୍ସବରେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରର ଭୋଗ ମଣ୍ଡପ, ଭଜନ ମଣ୍ଡପ, ସ୍ନାନ ମଣ୍ଡପ, ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ମାଉସୀମା ମନ୍ଦିରର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଘୋଷଣା ହୋଇଛି। ନମ୍ବର 13, ବଢ଼ିଲା ଗ୍ୟାସ୍ ଦର। ପୁଣି ଗ୍ରାହକମାନଙ୍କର ପକେଟକୁ ମହଙ୍ଗା ମାଡ଼। ସାଧାରଣ ଓ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କୁ ମୋଦି ସରକାରଙ୍କ ଆଉ ଏକ ଝଟକା। ବଢ଼ିଲା ରୋଷେଇ ଗ୍ୟାସ୍ ଦର। 14.2 କେଜି ସିଲିଣ୍ଡର ମୂଲ୍ୟ ପାଖାପାଖି 50 ଟଙ୍କା ବଢ଼ିଛି। ଏହା ସହିତ ଏହି ଦର ଆଜିଠାରୁ ଲାଗୁ ହୋଇଛି। ଏବେ ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର ପିଛା 976 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜିଠାରୁ ଏହା 1026 ଟଙ୍କା ହୋଇଛି। ନମ୍ବର 14, ଗ୍ୟାସ୍ ଦର ବୃଦ୍ଧି ଆନ୍ଦୋଳନ କରିବ ବିଜେଡ଼ି। ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଉଭୟ ବିଜେଡ଼ି ଓ କଂଗ୍ରେସ। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଦଳ କହିଛି। ତେବେ ଏଥିପାଇଁ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିବ ବିଜେଡ଼ି। ଗ୍ରୀଷ୍ମ ପ୍ରବାହ କମିବା ପରେ ବିଜେଡ଼ି ଆନ୍ଦୋଳନ ଗ୍ରହଣ କରିବ ବୋଲି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ନମ୍ବର 15, ଖୁବ୍ ଶୀଘ୍ର କଂଗ୍ରେସକୁ ମିଳିବ ନୂଆ ମୁଖିଆ। ରାଜ୍ୟ କଂଗ୍ରେସ ସଂଗଠନରେ ହେବ ଆମୂଳଚୂଳ ପରିବର୍ତ୍ତନ। ହାଇକମାଣ୍ଡଙ୍କ ଡାକରାରେ କିଛି ବିଧାୟକ, ବରିଷ୍ଠ ନେତାମାନେ ଦିଲ୍ଲୀ ଯାଇଛନ୍ତି। ଆଜି ଅନ୍ୟ ନେତାମାନେ ମଧ୍ୟ ଦିଲ୍ଲୀ ଯିବେ। 9 ତାରିଖରେ ସମସ୍ତ ନେତାମାନଙ୍କ ସହିତ ରାଜ୍ୟ କଂଗ୍ରେସର ସଂଗଠନ ଉପରେ ରାହୁଲ ଗାନ୍ଧୀ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ସ୍ୱରକୁ ଦିଲ୍ଲୀ ଗସ୍ତ ପୂର୍ବରୁ ଏହି ନେତାମାନେ ଜୋରଦାର କରିଛନ୍ତି। ନମ୍ବର 16, ଦୁଇ ହଷ୍ଟେଲରେ 64 କରୋନା ଆକ୍ରାନ୍ତ। 64 କରୋନା ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା କୋଟଲାଗୁଡ଼ାସ୍ଥିତ ଅନ୍ୱେଷା ହଷ୍ଟେଲରେ 44 ଜଣ ଅନ୍ତେବାସୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ବିଷମକଟକ ବ୍ଲକର ମହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଛାତ୍ରଛାତ୍ରୀ ଏବେ ସୁସ୍ଥ ଥିବା ଜଣାହୋଇଛି। ନମ୍ବର 17, ସୁମିତ ତପସ୍ୱିନୀ ମାମଲା 9ରେ ଆସିବ ରାୟ। ବ୍ରହ୍ମପୁର ବହୁଚର୍ଚ୍ଚିତ ସୁମିତ ଓ ଡିମ୍ପଲ ପାରିବାରିକ ବିବାଦ ମାମଲା। ଶନିବାର ଦିନ ଥିଲା ଡିମ୍ପଲ ଓ ସୁମିତଙ୍କ ଶେଷ ମଧ୍ୟସ୍ଥତା ତାରିଖ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିବା ଶେଷ ମଧ୍ୟସ୍ଥତା ମଧ୍ୟ ବିଫଳ ହୋଇଛି। ଆସନ୍ତା 9 ତାରିଖରେ ପୁଣି ଥରେ ରାୟ ପ୍ରକାଶ କରିବେ ହାଇକୋର୍ଟ। ପୂର୍ବରୁ ସୁମିତ ଓ ଡିମ୍ପଲ ମଧ୍ୟରେ ମିଳାମିଶା କରିବାକୁ ତିନିଥର ଶୁଣାଣି ହୋଇଥିଲା। ନମ୍ବର 18, ପରୀକ୍ଷା ସରିବା ଖୁସିରେ ଡିଜେ ନାଚ।
ପରୀକ୍ଷା କେନ୍ଦ୍ରରୁ ବାହାରି ଛାତ୍ରଛାତ୍ରୀମାନେ ମତୁଆଲ ହୋଇ ଡିଜେ ତାଳେ ତାଳେ ନାଚିଲେ। ସ୍କୁଲ ଗେଟରୁ ବାହାରି ଏହି ଡିଜେ ନାଚ ଗାଁରେ ଶୋଭାଯାତ୍ରା ବୁଲିଲା। ତେବେ ଏହି ଭିଡିଓଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବୋମକାଇ ଗ୍ରାମର। ଗ୍ରାମରେ ଥିବା ଶିବାନନ୍ଦ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଏଠାରେ ପରୀକ୍ଷା ସରିବା ପରେ ଏପରି ଉଦଣ୍ଡ ଡିଜେ ନାଚ କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ତରିକା ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ ଉପରେ ଆଲୋଚନା ଆରମ୍ଭ ହୋଇଛି। ନମ୍ବର 19, ପୁଣି ଡିଜେ ନେଲା ଜୀବନ। ଏମିତି ବି ଆସେ ମୃତ୍ୟୁ। ଡିଜେ ଶବ୍ଦରେ ଚାଲିଗଲା ଯୁବକଙ୍କ ଜୀବନ। ବରଯାତ୍ରୀ ଡିଜେ ସହିତ ନାଚୁଥିବା ସମୟରେ ଟଳି ପଡ଼ିଲେ ଯୁବକ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିଛି ଯେ ଲାଲ ସିଂଙ୍କ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ଡାକ୍ତରଙ୍କ କହିବା ଅନୁସାରେ ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ଏଭଳି ହୋଇଛି। ନମ୍ବର 20, ମେ 9ରୁ ସ୍ୱତନ୍ତ୍ର ଟ୍ରେନ୍। କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ରେ ସଂଯୋଗ ହେବ ଶୀତତାପ ନିୟନ୍ତ୍ରିତ କୋଚ୍। ମେ 9 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଚ୍ ସୁବିଧା ସହିତ ଏହି ଟ୍ରେନ୍ ବିଶାଖାପାଟଣାରୁ କୋରାପୁଟ ଚଳାଚଳ କରିବ। ସେହିପରି ମେ 10 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଏହା କୋରାପୁଟରୁ ବିଶାଖାପାଟଣା ଚଳାଚଳ କରିବ ବୋଲି ଡିଭିଜନାଲ କମର୍ସିଆଲ ମ୍ୟାନେଜର ଏ କେ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 21, ରାତି 3 ଯାଏ ମଦ ଦୋକାନ ଖୋଲା। ମଦ ପିଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏଣିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ। ନିକଟରେ ଦିଲ୍ଲୀ ସରକାର ରାତି 3ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରଖିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୁବ୍ ଶୀଘ୍ର ଅବକାରୀ ନୀତି 2021-22 ଅନୁସାରେ ଆଦେଶ ଜାରି କରାଯିବାର ସମ୍ଭାବନା ରହିଛି। ନମ୍ବର 22, ଥାନା ଆଗରେ ହେବ ହନୁମାନ ଚାଳିଶା ପାଠ। ମହାରାଷ୍ଟ୍ରରେ ଲାଉଡ ସ୍ପିକର ବିବାଦ ବଢ଼ି ଚାଲିଛି। ଲାଉଡ ସ୍ପିକରକୁ କିଛି ଲୋକ ସମର୍ଥନ କରୁଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ କହିଛନ୍ତି କି ଯଦି ଏଥିରେ ପୋଲିସ ହସ୍ତକ୍ଷେପ ନ କରେ ଏବଂ ଆଜାନ ସମୟରେ ଯଦି ଲାଉଡ ସ୍ପିକର ବ୍ୟବହାର କରାଯିବ ନାହିଁ ବୋଲି ପୋଲିସ ଲିଖିତ ଆକାରରେ ନ ଆଣିବ, ତେବେ ଆମର କାର୍ଯ୍ୟକର୍ତ୍ତାମାନେ ପୋଲିସ ପୋଷ୍ଟ ଗୁଡ଼ିକ ଆଗରେ ହନୁମାନ ଚାଳିଶା ପାଠ କରିବେ। ନମ୍ବର 23, ଏସ୍ବିଆଇ ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆଣିଛି ବଢ଼ିଆ ଖବର। ଏସ୍ବିଆଇ ଆକାଉଣ୍ଟ ଥିବା ଗ୍ରାହକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏସ୍ବିଆଇର ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକମାନଙ୍କ ପାଇଁ ଏହି ସୁବିଧା ରଖାଯାଇଛି। ଜନଧନ ଆକାଉଣ୍ଟ ସହିତ ରୂପେ କାର୍ଡ଼ ରଖୁଥିବା ଗ୍ରାହକମାନଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପ୍ରଦାନ କରାଯିବ। ନମ୍ବର 24, ଜିଓର ନୂଆ ରିଚାର୍ଜ ପ୍ଲାନ୍। ରିଲାଏନ୍ସ ଜିଓ ତାର ଗ୍ରାହକମାନଙ୍କ ପାଇଁ ଡିଜନି ହଟଷ୍ଟାର ସବସ୍କ୍ରିପସନ୍ ନେବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଜିଓ ପକ୍ଷରୁ ତିନୋଟି ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରାଯାଇଛି। ଏଥିରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲିଂ ସହିତ 3 ମାସ ପର୍ଯ୍ୟନ୍ତ ଡିଜନି ହଟଷ୍ଟାର ସବସ୍କ୍ରିପସନ୍ ଫ୍ରି ମିଳୁଛି। ତେବେ ଏହି ନୂଆ ପ୍ଲାନ୍ ହେଉଛି 333 ଟଙ୍କା। ଏହା ସହିତ 583, 783 ଟଙ୍କା ମଧ୍ୟ ଲଞ୍ଚ କରାଯାଇଛି। 583 ଟଙ୍କାରେ 56 ଦିନର ବୈଧତା ମିଳୁଥିବା ବେଳେ 783 ଟଙ୍କାରେ 84 ଦିନ ବୈଧତା ମିଳିବ। ନମ୍ବର 25, ସୋମବାର ବିଜୟ ଦିବସ ଘୋଷଣା କରିବ ରୁଷ। ଗୋଟିଏ ପଟେ ୟୁକ୍ରେନରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ଜାରି ରହିଥିବା ବେଳେ ଅନ୍ୟପଟେ ବିଜୟ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ସୋମବାର ଦିନ ରୁଷର ମସ୍କୋରେ ରୋଡ ସ୍କୋୟାରରେ 77ତମ ବିଜୟ ଦିବସ ପାଳନ କରାଯିବ। ଏହି ଦିନ ହଜାର ହଜାର ରୁଷ ସୈନ୍ୟ ଯୁଦ୍ଧଯାନ, ଟ୍ୟାଙ୍କ, ବିମାନ ଏବଂ ସାମରିକ ଉତ୍ସବରେ ଯୋଗଦାନ ଦେବେ। ନମ୍ବର 26, ବ୍ରିଟେନକୁ ରୁଷର ଧମକ। ବ୍ରିଟେନକୁ ରୁଷ ଏପରି ଧମକ ଦେବା ପରେ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ସବୁ ଥରହର। ରୁଷ ୟୁକ୍ରେନ ଯୁଦ୍ଧକୁ 2 ମାସରୁ ଅଧିକ ସମୟ ବିତିଲାଣି। ତେବେ ଯୁଦ୍ଧ ଥମୁନି, ବରଂ ବଢ଼ୁଛି। ଏପରି ସ୍ଥିତିରେ ୟୁକ୍ରେନକୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଆମେରିକା, ବ୍ରିଟେନ ସମେତ ଅନ୍ୟାନ୍ୟ ପଶ୍ଚିମ ରାଷ୍ଟ୍ର, ଯାହାକୁ ନେଇ କ୍ଷୁବ୍ଧ ହୋଇଛି ରୁଷ। ଆଉ କହିଛି, ଯଦି ଏପରି ୟୁକ୍ରେନକୁ ସମର୍ଥନ ଜାରି ରହେ, ତେବେ ବ୍ରିଟେନ ଉପରେ ପରମାଣୁ ଆକ୍ରମଣ କରାଯିବ ଆଉ ମାନଚିତ୍ରରୁ ଏହାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ରୁଷ କହିଛି।
ନମ୍ବର 27, ତାଲିବାନଙ୍କ ନୂଆ ଆଇନ। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ନୂଆ ନୂଆ ଆଇନ ଜାରି କରାଯାଉଛି। ତାଲିବାନ ପକ୍ଷରୁ ଏବେ ଆଉ ଏକ ନୂଆ ଆଇନ ଜାରି କରାଯାଇଛି। ଯଦି ବିନା ବୁର୍ଖା ପିନ୍ଧି କୌଣସି ମହିଳାମାନେ ପଦାକୁ ବାହାରିବେ, ତେବେ ସେମାନଙ୍କର ପିତାଙ୍କୁ ଜେଲ ଦଣ୍ଡ ଦିଆଯିବ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 28, ସନ୍ତାନ ଜନ୍ମ କଲେ ମିଳିବ 11 ଲକ୍ଷ ଟଙ୍କା। ଚୀନର ବେଜିଂରେ ଥିବା ଦେବୀ ୟଙ୍ଗ ଟେକ୍ନୋଲୋଜି ଗ୍ରୁପ୍ ନିଜ କର୍ମଚାରୀମାନଙ୍କ ପାଇଁ ଆଣିଛି ଏଭଳି ଅଫର। ରିପୋର୍ଟ ଅନୁସାରେ, ଯଦି କୌଣସି କର୍ମଚାରୀ ତୃତୀୟ ସନ୍ତାନ ଲାଭ କରିବେ, ତେବେ ସେମାନଙ୍କୁ 90,000 ୟୁଆନ ତଥା ଭାରତୀୟ ମୁଦ୍ରାରେ 11,50,000 ଟଙ୍କା ମିଳିବ। ଏହା ସହିତ ମହିଳା କର୍ମଚାରୀମାନଙ୍କୁ କମ୍ପାନୀ ପକ୍ଷରୁ ବର୍ଷେ ଛୁଟି ଦିଆଯିବ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଦେଶରେ କାଲି ଅପେକ୍ଷା ଆଜି ସୁନା ଦର ବଢ଼ିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,100 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,380 ଟଙ୍କାରେ ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 62,300 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 30, ଓଡ଼ିଶା କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଖୁସି ଖବର। ଦ ଇଣ୍ଡିଆନ୍ ଗ୍ରାଁ ପ୍ରି ଆଥଲେଟ୍ 3 ଏବଂ 4 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 21 ଏବଂ 24 ତାରିଖରେ ଆୟୋଜିତ ହେବ। ଓଡ଼ିଶା ସରକାର, ଭାରତୀୟ ଆଥଲେଟିକ୍ ଫେଡେରେସନ ଓ ଓଡ଼ିଶା ଆଥଲେଟ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଭାରତର ଟପ୍ ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରିବେ।